ଗୋଡ଼ ଥିବା 11 ବର୍ଷର ବାଳକ ଯନ୍ତ୍ରଣାରେ ଛଟପଟ, ସେପଟେ ଅର୍ଥ ସାଜିଛି ବାଧକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବଡ଼ପୋଖରୀ ଗ୍ରାମରେ। ଆମ ସମସ୍ତଙ୍କ ପାଖରେ ଦୁଇଟି ଗୋଡ଼ ରହିଥିବା ବେଳେ କିନ୍ତୁ ସେ ଛୁଆଟିର ତିନୋଟି ଗୋଡ଼ ରହିଛି। ସୂଚନାଯୋଗ୍ୟ ଯେ ସେହି ଗ୍ରାମର ମଧୁସୂଦନ ବେହେରାଙ୍କ ପାଞ୍ଚଟି ପିଲା ଥିବାବେଳେ ତିନୋଟି ଝିଅ ଆଉ ଦୁଇଟି ପୁଅ। ତାଙ୍କର ବଡ଼ ପୁଅଟି ସୁଦାମ ଚରଣ ବେହେରା, ଯାହାର ବୟସ 11 ବର୍ଷ। ସେ ଜନ୍ମରୁ ସେମିତି ତିନୋଟି ଗୋଡ଼ ରହିଛି, କିନ୍ତୁ ବୟସ ବଢ଼ିବା ସାଙ୍ଗକୁ ଏଇ 3 ନମ୍ବର ଗୋଡ଼ଟି ବହୁତ କଷ୍ଟ ଦେଉଛି। ସେ ଗୋଡ଼ ଏବେ ଫାଟି ଜଟିଳ ଅବସ୍ଥାରେ ପହଞ୍ଚିଗଲାଣି।
ନାଁ ଶୁକୁରି ବେହେରା, ଆଉ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ଗ୍ରାମ। ଜନ୍ମରୁ ତ ତିନିଟା ଗୋଡ଼, 11 ବର୍ଷ ହେଲାଣି। ଆଉ ପଇସା ପତ୍ର ଅଭାବରୁ ତ ଡାକ୍ତର ଚିକିତ୍ସା କରିପାରୁନାହିଁ। ଯାହା ଯେତେବେଳେ ପଇସା ପତ୍ର ପାଉଛି ଆଉ ଛୁଆଟି ପିଛା ଲଗାଉଛି, ଯାହା ଭତ୍ତା ପାଉଛି, ଯାହା ପଇସା ପତ୍ର ଭତ୍ତା ପାଉଛି, ମାସରେ ତାର 700 ଟଙ୍କା ଭତ୍ତା ପାଇଁ ନେଇକି ତା ପିଛେ 4-5 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଯେତେବେଳେ ପଇସା ପାଉଛି ସେତେବେଳେ କରୁଛି, ଯେତେବେଳେ ନ ପାଉଛି କର୍ଜ ଧାର ବାକି କରୁଛି। ପରିବାର ମୋର ବେଶୀ, ଆଉ ଖଟି ତ ଜଣେ ଯାହା ଏକା ପୁରୁଷ ଲୋକ ତା ବାପା, ଆଉ ତ କେହି ନାହାନ୍ତି। ଆଉ ପଇସା ପତ୍ର କେଉଁଠୁ ଆଣିବି? ତିନିଟା ଝିଅ ଆଉ ଦୁଇଟା ପୁଅରୁ ଛୋଟ ସାନ ପୁଅଟା ମାନେ ଏଇ 5-6 ବର୍ଷ ହେଲା ତା ତଳେ। ଏଇଟା ଅଭାବ ଅନାଟନରୁ ମୁଁ ରହିଛି। ତାପରେ ହେଉଛି ମୁଁ ଚାହୁଁଛି ସରକାରୀ କିଛି ସାହାଯ୍ୟ, ମୋ ଛୁଆଟି ପିଲାଟି ପାଇଁ ମୁଁ ସାହାଯ୍ୟ ମାଗୁଛି। ଅପରେସନ୍ କଲେ କିଛି ଯଦି ମୋ ଛୁଆ ଦୁନିଆକୁ ଆସିଛି, ଦୁନିଆ ବିଷୟରେ କିଛି ଜାଣିପାରନ୍ତା, ମୁଁ ସେଥିପାଇଁ ସରକାରୀ ମୁଁ ଅନୁରୋଧ ଜଣାଉଛି। ମୋ ପିଲାଟି ପାଇଁ ଗୋଟେ ମା ହେଇକିରି ମୁଁ କେତେ କଷ୍ଟ ସହିବି ଗୋଟେ ପିଲା।
ଏହାକୁ ନେଇ ସରପଞ୍ଚଙ୍କୁ ପରିବାର ଲୋକେ ଜଣାଇବା ପରେ ସରପଞ୍ଚ ବସନ୍ତ କୁମାର ଦାସ, PS Sukanta Kumar Pradhan 700 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିଛନ୍ତି।
ଶ୍ରୀ ସୁକାନ୍ତ କୁମାର ପ୍ରଧାନ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ବଡ଼ପୋଖରୀ ଗ୍ରାମ ପଞ୍ଚାୟତ। ଆପଣଙ୍କର ସେ ସୁଦାମ ବେହେରା ବୋଲି ଯେଉଁ ପିଲାଟି, ତାର ଜନ୍ମରୁ ତିନୋଟି ଗୋଡ଼। ସେ ତାର ସେ ତିନୋଟି ଗୋଡ଼ ବିଷୟରେ ଆମେ ପାଖାପାଖି 2 ବର୍ଷ ପୂର୍ବରୁ ଜାଣିବା ପରେ ଆମ ଲେବୁଲରେ ଆମେ ତାକୁ ଭତ୍ତା କରିଦେଇଛୁ ଏବଂ ରେଗୁଲାରଲି ତାଙ୍କୁ ଆମେ ଭତ୍ତା ବି ଦିଆ କରାଉଛୁ। ଆଗକୁ ବର୍ତ୍ତମାନର ପରିସ୍ଥିତି ଯାହା ତାର, ତାକୁ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର, ଯେଉଁଥିପାଇଁ କି ହ୍ୟୁଜ୍ ଆମାଉଣ୍ଟର ପଇସା ଦରକାର। ଏଥିପାଇଁ କି ଆପଣଙ୍କର ହାୟର ଲେବୁଲରେ, ଲାଇକ୍ ଆପଣଙ୍କର ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ହେଉ କିମ୍ବା ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଦ୍ୱାରା ଯଦି କିଛି ଯୋଜନା ଥାଏ, ସେ ଯୋଜନାରେ ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କଲେ ହୁଏତ ସେ ଠିକ୍ ହେଇଯାଇପାରେ।
ଏବେ ସେ ପାଉଥିବା ହ୍ୟାଣ୍ଡିକ୍ୟାପ୍ ଭତ୍ତାକୁ ନେଇ ସ୍ୱପ୍ନ। ତୃତୀୟ ଗୋଡ଼ଟି ଘା ହେଇ ବହୁତ ଯନ୍ତ୍ରଣାର ଭୋଗୁଛି। କିନ୍ତୁ ସୁଦାମଙ୍କ ବାପା ଦିନ ମଜୁରିଆ, ଆଜି ଗଲେ କାମକୁ ତାହେଲେ ତାଙ୍କ ପରିବାର ଦୁଇ ଓଳି ଖାଇବେ। ତାଙ୍କର ସକ୍ଷମ ନାହିଁ ସେ ପୁଅକୁ ନେଇ ମେଡିକାଲରେ ଦେଖାଇବାକୁ। ସ୍ଥାନୀୟ ଲୋକେ ଦେଖି ଆମ ରିପୋର୍ଟରକୁ ଏବଂ ପରିବାର ଲୋକେ ସୁଦାମର ଚିକିତ୍ସା କରିବା ପାଇଁ ସରକାର ସହାୟତାକୁ ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ରାଉତ, ବଡ଼ପୋଖରୀ ଆମ ଘର। ସେ ପିଲାଟି ହେଉଛି ମଧୁସୂଦନ ବେହେରାଙ୍କର ପୁତ୍ର। ସେ ହେଉଛି ପିଲାଟି ଦିନରୁ ତିନୋଟି ଗୋଡ଼ ତାର ଜନ୍ମ ହେଇଛି, ଚାଲି ବୁଲି ପାରୁନି, ସବୁବେଳେ ଘୁଷୁରି ରହୁଛି। ଏବେ ସେ ଘୁଷୁରିବା ଅବସ୍ଥାରେ ଏବେ ତାର ଘା, ଦେହ ସାରା ଘା ହେଇସାରିଲାଣି। ଆଉ ସେ ତା ବାପାର ଆର୍ଥିକ ଅବସ୍ଥା ବହୁତ କମ୍, ସେ ପିଲାଟିକୁ ଚିକିତ୍ସା କରିପାରୁନି ଭଲ ଭାବରେ। ଆଉ ମୁଁ ସରକାରକୁ ଅନୁରୋଧ କରୁଛି ଯେ କି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ତାଙ୍କୁ ସେ ପିଲାଟିର ଚିକିତ୍ସା କରି ପିଲାଟିକୁ ଭଲ କରିବା ପାଇଁ ସେ ଉପକୃତ ହୋଇପାରନ୍ତେ।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।